କଲାକର୍ମର ସଜା ପାଉଛି କି ବିଜେଡି? କ'ଣ କରିଥିଲେ ଆଉ କେତେ ଦିନ ପାଇବେ? କିଏ ପାଉଛି ସଜା, କିଏ ନେଉଛି ମଜା? ବରିଷ୍ଠଙ୍କ ମୁଣ୍ଡରେ ବୋଳା ହେଲା ଅଠା। ଗୋଟେ ପାଦ ଉଠିଲେ ପଡୁଛି ବିଜେଡି, ବିଜୟଙ୍କୁ ଚାହିଁ ବସିଛି ବିଜେଡି। ବିଜେଡି ବିପର୍ଯ୍ୟୟ ମଧ୍ୟରେ ତେଜୁଛି ରାଜନୀତି, ବଢୁଛି ବିପଦ, ବଢୁଛି ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ। ଦିନକୁ ଦିନ ସ୍ଥିତି ଆହୁରି ଖରାପ ହେଉଥିବା ବେଳେ ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପକାଇବାକୁ କେହି ଜଣେ ବି ହେଲେ ଇଚ୍ଛା ପ୍ରକାଶ କରୁନଥିବା ଦେଖିବାକୁ ମିଳୁଛି। କେବଳ ଯେ ଏଠି ନାଟ ଚାଲୁଛି ଆଉ ତାହାର ମଜା ନେଉଛନ୍ତି ଗୁଣ୍ଡ ଗୁଣ୍ଡ ବିଜେଡିକୁ ଦେଖିବାକୁ ଇଚ୍ଛା ପ୍ରକାଶ କରୁଥିବା ନେତାମାନେ। ହଁ ଆଜ୍ଞା, ଆଉ ନାହିଁ ସେଇ ବିଜେଡି ଯେଉଁ ବିଜେଡିରେ ଥିଲା ନୀତି ଆଦର୍ଶ, ଯାହାକୁ ଲକ୍ଷ୍ୟ କରି ଅନ୍ୟ ଦଳର ବଡ଼ ବଡ଼ ନେତା ଆସୁଥିଲେ ସତ୍ତାର ଆଶାରେ। ନବୀନ ଥିଲେ ସେମାନଙ୍କ ପାଇଁ ଭଗବାନ। ଏବେ ଅତୀତ ହୋଇଛି ବିଜେଡି। ଏବେ ବାସିବା ବଦଳରେ ଦୁର୍ଗନ୍ଧ ହେଉଛି ବିଜେଡି। ନେତା ନେତା ଭିତରେ ଚାଲିଛି ବାଗଯୁଦ୍ଧ। କିଏ ଧୃତରାଷ୍ଟ୍ର ତ କିଏ ସାଜିଲାଣି ଦୁର୍ଯ୍ୟୋଧନ, ପୁଣି ଆଉ କିଏ ହେଲାଣି ମନ୍ଥରା। ଏ ପରିସ୍ଥିତିରେ ବିଜେଡିର ଭବିଷ୍ୟତକୁ ନେଇ କିଏ ଚିନ୍ତାରେ ତ କିଏ ଦେଖି ନେଉଛି ମଜା। କାହା ମନରେ ପ୍ରବଳ କ୍ଷୋଭ, କୋଣଠେସା ଦେଉଛନ୍ତି ବିବାଦୀୟ ମନ୍ତବ୍ୟ। ଏତିକିବେଳେ ଭଙ୍ଗା ଦଦରା ସାଜିଥିବା ବିଜେଡିର ଆମୂଳଚୂଳ ପରିବର୍ତ୍ତନ କରି ପୁନର୍ବାର ଛିଡ଼ା କରାଇବାକୁ ଦଳର ପ୍ରତିଷ୍ଠାତା ସଦସ୍ୟ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଖୋଜିଲାଣି ବିଜେଡି। ଏନେଇ ଚର୍ଚ୍ଚା ହେଉଛି ଖୁବ୍ ଜୋରସୋର। ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟଙ୍କ ମଧ୍ୟରେ କେବଳ ନାହାନ୍ତି ବିଜୟ, ବିଜୟଙ୍କ ସହ ଆହୁରି ବିଚକ୍ଷଣ ରାଜନେତା ମଧ୍ୟ ଅଛନ୍ତି। ସେ ସମସ୍ତଙ୍କୁ ଦଳ ବଳ ଘେନି ବିଜେଡିକୁ ଫେରିବାକୁ ନେଇ ହେଉଥିଲା ଚର୍ଚ୍ଚା। ହେଲେ କେବେ ହେବ ବିଜେଡିର ନବକଳେବର, ତାକୁ ସମସ୍ତଙ୍କର ଅପେକ୍ଷା। ହଁ ଆଜ୍ଞା, ସେମାନଙ୍କୁ ଏବେ ବିଜେଡି ରାଜନୀତି ଖୋଜିବାକୁ ଲାଗିଲାଣି ବୋଲି ଲୋକେ କହୁଛନ୍ତି। ସେହି ପୁରୁଣା ଢାଞ୍ଚାରେ ବିଜେଡି ରାଜନୀତିକୁ ପରିଚାଳନା କରିବା ପାଇଁ ବିଜୟଙ୍କୁ କେବଳ ରହିଛି ଅପେକ୍ଷା। ଦର୍ଶକ ବନ୍ଧୁ, ବିଜେଡିର ନାଟକ ବାଜୁଛି ଗାଁ ଗାଁରେ। ଶାସକ ବିଜେପିକୁ ମୌକା ମିଳିଥିବା ବେଳେ ବିରୋଧୀ କଂଗ୍ରେସ ଚାହିଁଥିଲା ଯାହା ତାହା ଘଟିଛି। ସେଥିପାଇଁ ବିଜେଡି କଳି ଭିତରେ ନିଜର ବଳ ଗୋଟାଇବାରେ ଲାଗିଛି କଂଗ୍ରେସ, ଯାହାକୁ ବିଜୁ ଲିଗାସିର ବରିଷ୍ଠ ସଦସ୍ୟଙ୍କ ଦେହରେ ଜମାରୁ ଯାଉନଥିବା ଦେଖିବାକୁ ମିଳିଛି। କିଛିଦିନ ପୂର୍ବେ ଲୋକେ କହୁଥିଲେ ଅମର ଶତପଥୀଙ୍କ ସଙ୍ଗେ ଆସିବେ ନାହିଁ ବିଜୟ, ହେଲେ ଏକ ପର୍ବରେ ଉଭୟଙ୍କୁ ଏକ ସଙ୍ଗେ ଦେଖିବାକୁ ମିଳିଥିଲା, ଯାହା ବିଜେଡି ପାଇଁ ଖୁସି ଖବର ବୋଲି କୁହାଯାଇପାରେ। ଏହା ସହ ବିଜୟଙ୍କ ଜନ୍ମଦିନରେ ରାଜ୍ୟ ରାଜନୀତି ପାଇଁ କିଛି ଶୁଭ ଖବର ଥାଇପାରେ, ଏହା ସେହିଦିନ ଜନ୍ମ ନେଇଥାଇପାରେ ବୋଲି କୁହାଯାଉଛି। ହଁ ଆଜ୍ଞା, ବିଜେଡିର ଏହି ବିପର୍ଯ୍ୟୟ ସମୟରେ କିଛି ଅସନ୍ତୁଷ୍ଟ ନେତା ଖୁସି ଅଛନ୍ତି, ଆଉ କିଛିଙ୍କ ପାଇଁ ସାହା ହୋଇପାରନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ତେବେ ଦେଖିବାକୁ ବାକି ରହିଲା ବିଜେଡି ପାଇଁ କିଏ ପାଉଛି ସଜା ଆଉ କିଏ ନେଉଛି ମଜା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।